ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଇପିଏଲ୍ର ବାକି ରହିଥିବା ମ୍ୟାଚ୍ ଗୁଡ଼ିକ କେବେ ଆଉ କେଉଁ ଜାଗାରେ ଖେଳ ହେବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଆଇପିଏଲ୍ର 2021 ବା 14ତମ ସଂସ୍କରଣର ମ୍ୟାଚ୍ ବା ବାକି ରହିଥିବା ମ୍ୟାଚ୍ ଗୁଡ଼ିକ କରିବା ପାଇଁ ଭାରତର ଆଇସିସି ବା ବିସିସିଆଇ ପାଖରେ କେଉଁ କେଉଁ ସ୍ଲଟ୍ ଗୁଡ଼ିକ ରହିଛି ବା କେଉଁ କେଉଁ ସମୟରେ ଏହି ମ୍ୟାଚ୍ ଗୁଡ଼ିକ ହୋଇପାରିବ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବିସିସିଆଇ ପାଖରେ ଦୁଇଟି ସ୍ଲଟ୍ ଆଭେଲେବଲ୍ ରହିଛି, ଯାହାକି ରହିଛି ସେପ୍ଟେମ୍ବର ଓ ଅକ୍ଟୋବର ମାସ ଆଉ ଏ ସହିତ ନଭେମ୍ବର ମାସରେ। ତ ଫ୍ରେଣ୍ଡସ୍, ନଭେମ୍ବର ମାସରେ ଯଦି ଆଇପିଏଲ୍ ହୁଏ, ତାହେଲେ ବହୁତ ପ୍ରୋବ୍ଲେମ୍ ରହିଛି। ଏହି ସମୟରେ ବହୁତ ସାରା ଟିମ୍ ମାନଙ୍କର ଅଲଗା ଆଡ଼େ ସବୁ ମ୍ୟାଚ୍ ରହିଛି। କିନ୍ତୁ ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ କରିବା ପାଇଁ ବହୁତ ଉପଯୁକ୍ତ ସମୟ ରହିଛି। ଆଉ ଏହି ସମୟ ମଧ୍ୟରେ ବିସିସିଆଇ ନଜର ରଖିଛି ଯେ ଆଇପିଏଲ୍ କିଭଳି ହେଇପାରିବ। ତ ଫ୍ରେଣ୍ଡସ୍, ଏହି ମଧ୍ୟରେ ଆଇପିଏଲ୍ର ବାକି ରହିଥିବା 30ଟି ମ୍ୟାଚ୍ ଆଉ ଖେଳିବାକୁ ରହିଛି। ତ ଏହି ସମୟରେ ଆପଣମାନଙ୍କୁ ଡବଲ ହେଡର ମ୍ୟାଚ୍ ଗୁଡ଼ିକ ବହୁତ ସମୟ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ବା ଆଗାମୀ ଦିନମାନଙ୍କରେ ଭାରତୀୟ ଟିମ୍ ଇଂଲଣ୍ଡକୁ ଯିବ, ଯେଉଁଠାରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳିବ ଆଉ ଏଥିସହିତ ଇଂଲଣ୍ଡ ସହିତ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ। ତ ଏହି ସିରିଜ୍ ପରେ ଭାରତ ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ରହି ଟି20 ବା ଆଇପିଏଲ୍ ମ୍ୟାଚ୍ ଖେଳିପାରେ, ଟି20 ୱାର୍ଲଡ଼ କପ୍ ପୂର୍ବରୁ ଆଇପିଏଲ୍ ମ୍ୟାଚ୍ ଖେଳିପାରେ। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ସାରା ପ୍ରୋବ୍ଲେମ୍ ରହିଛି। ଇଂଲଣ୍ଡରେ ଯଦି ଆଇପିଏଲ୍ ମ୍ୟାଚ୍ ଖେଳାଯାଏ, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ରହିଛି। ତ ପ୍ରୋବ୍ଲେମ୍ ନମ୍ବର 1 ଯେ କି ଇଂଲଣ୍ଡର ଟାଇମିଂ ସେଠାରେ ଆଉ ଭାରତର ଟାଇମିଂ ବହୁତ ଏପଟ ସେପଟ ରହିଛି, ଯାହାଦ୍ୱାରା କି ଭାରତରେ ଖେଳାଯାଉଥିବା 7ଟାରେ ମ୍ୟାଚ୍, ଯାହା ମ୍ୟାଚ୍ ଖେଳାଯିବ, ଯାହା ପ୍ରସାରିତ ହେବ, ତାହା ଇଂଲଣ୍ଡରେ 3ଟାରୁ କରିବାକୁ ପଡ଼ିବ। ଆଉ ଏଥିସହିତ ଡବଲ୍ ହେଡର ମ୍ୟାଚ୍, ଯାହା ଦିନ ମ୍ୟାଚ୍ ଯେତେବେଳେ ଭାରତରେ 4ଟାରେ ପ୍ରସାରିତ ହୁଏ, ତାହା ଇଂଲଣ୍ଡରେ ଦିନ 11ଟାରେ ଖେଳିବାକୁ ହେବ। ତ ଏଇଭଳି ଗୋଟେ ପ୍ରୋବ୍ଲେମ୍ ରହିଛି ଇଂଲଣ୍ଡରେ। ଆଉ ଏଥିସହିତ ଭାରତ ଦୁବାଇରେ ବି ମଧ୍ୟ ଆଇପିଏଲ୍ କରିବା ପାଇଁ ୱିଣ୍ଡୋ ଖୋଜୁଛି। ଆଉ ଏଥିସହିତ ଇଂଲଣ୍ଡରେ କ୍ୱାରେଣ୍ଟାଇନ୍ର ସମସ୍ୟା ବହୁତ ରହିଛି, ବହୁତ ପ୍ରୋବ୍ଲେମ୍ ହେବ କ୍ୱାରେଣ୍ଟାଇନ୍ କରିବା ପାଇଁ, ଫିଲ୍ଡ ଗୁଡ଼ିକ ବହୁତ ଦୂରରେ ରହିଛି। ତ ଏଇଭଳି ବହୁତ ସାରା ପ୍ରୋବ୍ଲେମ୍ସ ରହିଛି। କିନ୍ତୁ ଦୁବାଇରେ ଯଦି ଆଇପିଏଲ୍ କରାଯାଏ, ତାହେଲେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବ ନାହିଁ। ତ ପାକିସ୍ତାନ ପ୍ରିମିୟର ଲିଗ୍ ବି ଅଧାରୁ ବନ୍ଦ ହେଇଯାଇଛି, ଯାହାକି ଆଗାମୀ ଦିନମାନଙ୍କରେ ବା ସେଇ ସେପ୍ଟେମ୍ବର ମାସରେ ହିଁ ଦୁବାଇରେ କରାଯିବ ବୋଲି ପୂର୍ବ ନିର୍ଦ୍ଧାରିତ କରାଯାଇଛି। ଯଦି ଏହି ସମୟ ଭିତରେ ଭାରତ ଦୁବାଇରେ ଆଇପିଏଲ୍ ମ୍ୟାଚ୍ କରିପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଆଇପିଏଲ୍ରେ ବାକି ରହିଥିବା ମ୍ୟାଚ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳନ୍ତା। ତ ଫ୍ରେଣ୍ଡସ୍, ଯାହା ଖବର ମିଳିଛି କି ବହୁତ ସାରା ପସିବିଲିଟିଜ୍ ରହିଛି, ସେପ୍ଟେମ୍ବର 20 ତାରିଖରୁ ଆଇପିଏଲ୍ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖ ମଧ୍ୟରେ ଶେଷ ହେବ, କାରଣ ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ଟି20 ୱାର୍ଲଡ଼ କପ୍ ଦେଖିବାକୁ ମିଳିବ। ତ ଟି20 ୱାର୍ଲଡ଼ କପ୍ ପୂର୍ବରୁ ହିଁ ବିସିସିଆଇ ନଜର ରଖିଛି କିଭଳି ଭାବେ ଆଇପିଏଲ୍ ମ୍ୟାଚ୍ ଶେଷ ହୋଇଯିବ। ଆଉ ସମସ୍ତ ଟିମ୍ ମାନେ ବି ଏଥିପାଇଁ ରାଜି ରହିଛନ୍ତି କି ଟି20 ୱାର୍ଲଡ଼ କପ୍ ପୂର୍ବରୁ ଭଲ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ମିଳିବ ଆଇପିଏଲ୍ ଦ୍ୱାରା, ତ ପ୍ଲେୟାରମାନେ ପ୍ରସ୍ତୁତ ହୋଇପାରିବେ ଆଉ ଟି20 ୱାର୍ଲଡ଼ କପ୍ ଭଲସେ ଖେଳିପାରିବେ। ତ ଫ୍ରେଣ୍ଡସ୍, ଆଗାମୀ ସେପ୍ଟେମ୍ବର 20ରୁ ଅକ୍ଟୋବର 10 ତାରିଖ ମଧ୍ୟରେ ଆପଣମାନେ ଆଇପିଏଲ୍ ହେଉଥିବାର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇ ଖବର ଜାଣି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।